ଜେଜେମା, ପଟ୍ଟନାୟକ ପରିବାର ମ୍ୟାରେଜ ପାର୍ଟି କଣ୍ଟ୍ରାକ୍ଟ ମତେ ମିଳିବାକୁ ଯାଉଛି।
ଆରେ ବା ପରି!
ତୁ ସତ କହୁଛୁ ମା?
ଆରେ, ତୁ ତ ବହୁତ ହୋସିଆର ଅଛୁ ପରି ବେଟା। ସେମାନେ ତୋ କାମ ଦେଖିକି ତତେ ଏତେ ବଡ଼ ମ୍ୟାନେଜମେଣ୍ଟ ଦାୟିତ୍ୱ ଦେଇଛନ୍ତି। ତୁ ପାରିବୁ ତ?
ବାବା, ତମେ କ'ଣ ମତେ ଆଉ ଛୋଟ ପିଲା ଭାବିଛ?
ବିକାଶ, ଆମ ସହରରେ ଏବେ ପଟ୍ଟନାୟକ ଫ୍ୟାମିଲିର ବହୁତ ନାଁ ଅଛି। ସେମାନେ ପରୀ କାହିଁ କାମ ଦେବେ?
ସେମାନେ ମତେ ରିସେଣ୍ଟଲି କଲ୍ କରି ଡାକିଛନ୍ତି। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଏମିତି ଛୋଟ ଛୋଟ ଇଭେଣ୍ଟ କରୁ କରୁ ଦିନେ ପଟ୍ଟନାୟକ ଖାନଦାନର କାମ ମତେ ମିଳିବ ବୋଲି। ମୁଁ ଆଜି ବହୁତ ଖୁସି ବଡ଼ ଜେଜେମା। I am very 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 happy. ମତେ ତ ଲାଗୁଛି ମୋ ଭାଗ୍ୟ ଖୋଲିଗଲା।
ଆରେ ବାह ପରି ଦିଦି, ଇଏ ତ ଆମ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଶେଷରେ ତମ ଲକ୍ଷ୍ୟ ପୁରା ହେବାକୁ ଯାଉଛି।
ହଁ ଗୁଡ଼ିଆ।
ହେ ଭଗବାନ, ଶେଷରେ ତମେ ମୋ ଡାକ ଶୁଣିଛ।
ଆରେ ଆରେ ମା, ଇଏ କଣ କରୁଛ?
ଇଏ କଣ କରୁଛ? ଛି ଛି!
ଆରେ ରେ ମା, ଏସବୁ କଣ?
ଜେଜେମା, ଚପଲ ପଛକୁ ନିଅ। ଛି ଛି!
ଚୁପ୍ କର। ମୁଁ ତ ନଜର ଉତାରୁଛି। ତତେ ଏତେ ବଡ଼ କାମ ମିଳିଛି ନା, ଯଦି କାହା ନଜର ଲାଗିଯାଏ? ମୋ ନାତୁଣୀ କାମରେ କାହାର ନଜର ନ ଲାଗୁ।
ଗୁଡ଼ିଆ, ତୁ ମୋ କଫି ଆଉ ଥରେ ଗରମ କରିକି ଆଣ। ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି, କାହିଁକିନା ମତେ ଏବେ ହିଁ ବାହାରିବାର ଅଛି।
ପରି ଦିଦି!
ଆରେ ଆରେ, କଣ ହେଲା ମୋ ପରୀର?
ପରି!
କଣ ହେଲା?
ଆରେ ପରି ବେଟା, କଣ ହେଲା?
କଣ ହେଲା?
ଏ ଝିଅ କେତେବେଳେ ଆସିବ କେଜାଣି। ଓଃ, ଭଗବାନ, କୋଉ ବେଳା କାଳରେ ଥିଲେ, ଆଜି ପୁରା ଫସିଗଲି ମୁଁ। ଯଦି ଆଜି ନ ଆସେ ତାହେଲେ ମୁଁ ପୁରା ଫସିଯିବି। ହେ ପ୍ରଭୁ, ଲାଗୁଛି ଆଜି ମୋର ପୁରା ବାହାର ବାଜିଯିବ।
ଯଦି ସେ ଇଭେଣ୍ଟ ପ୍ଲାନର ଆଜି ନ ଆସେ, ଆଜି ତୋର 12 ନୁହେଁ, ପୁରା 24 ବଜେଇ ଦେବି।
ଏ ସଙ୍ଗୀତା, ତୋତେ ଭଲରେ କହୁଛି, ଏଇ ଯୋଉ ତୋର ଡାହାଣ ହାତଟାକୁ ନିଜ କଣ୍ଟ୍ରୋଲରେ ରଖେ। ଆଗକୁ ତୋର ମ୍ୟାରେଜ ଅଛି, ଏବେଠୁ କହିଦଉଛି, ଟିକେ ବିହେଭ୍ ଭଲରେ ଶିଖ।
ଧନମଣି, ତମେ ନିଜେ ଟିକେ ବିହେଭ ଶିଖ। ତମଠୁ ମୁଁ 1.5 ବର୍ଷ ବଡ଼। ଆଗେ ଦିଦି ଆଉ ଆପଣ ଡାକନ୍ତୁ, ବୁଝିଲେ?
ଛାଡ଼ ଛାଡ଼ ଛାଡ଼, କାଟୁଛି, ଛାଡ଼େ। ଓ, କାନଟାକୁ ଛିଣ୍ଡେଇ ଦଉ ନା କ'ଣ? ହଁ, ଏବେ କ'ଣ ଗୋଟେ କହୁଥିଲୁ? ରେସ୍ପେକ୍ଟ, ମାନେ ତୁ ବଡ଼ ଭଉଣୀ, ତତେ ଟିକେ ରେସ୍ପେକ୍ଟ ଦରକାର ନା? ଆଚ୍ଛା, କ'ଣ ରେସ୍ପେକ୍ଟ ଦେବା ତତେ? ହୁଁ, ବୟସରେ ବଡ଼, ପୁଣି 1.5 ବର୍ଷ ବଡ଼ ନା? ଆଚ୍ଛା, ରେସ୍ପେକ୍ଟ, ଆଣ୍ଟି ଡାକିଲେ ଚଳିବ? ରାଇଟ୍, ଆଣ୍ଟି। ତୋ ନାଁ Sangeeta aunty, Sangeeta aunty, Sangeeta aunty, Sangeeta aunty. ବଢ଼ିଆ ଲାଗୁଛି ନାଁଟା, ଆଉ କ'ଣ?
ଚିପି ଦେବି ତ ତଣ୍ଟି।
ହଁ, ଭାରି ଚିପିଲା ବାଲା ଆଉ। Sangeeta aunty, Sangeeta aunty, Sangeeta aunty, ପଡ଼ିଛି। Sangeeta aunty, Sangeeta aunty, Sangeeta aunty. Break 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 ବାବା।
ବ୍ରେକ୍।
ଆବେ ର। ଓହୋ, ମାରିଦବ ମଣିଷ। ହଁ, ଆମେ କୋଉଠି ଥିଲେ? ହଁ, ରେସ୍ପେକ୍ଟ। ତତେ ରେସ୍ପେକ୍ଟ ଦରକାର ଥିଲା ନା? ଜାଣିଛୁ ତତେ ମୁଁ କାହିଁକି ଆଣ୍ଟି ଡାକୁଛି? କାହିଁକିନା ମୁଁ ଯେତିକି ଜାଣିଛି, ଆଣ୍ଟି ମାନଙ୍କୁ ଟିକେ ବେଶୀ ରେସ୍ପେକ୍ଟ ମିଳେ।
ଚିଡ଼ା ଚିଡ଼ା, ଯେତେ ପାରୁଛୁ ଚିଡ଼େଇ ଦେ। ଆଉ ବେଶୀ ଦିନ ନୁହଁ, ମୁଁ ଯେତେବେଳେ ବାହା ହେଇ ତୋ ଜିଜୁଙ୍କ ସହିତ ଏ ଘର ଛାଡ଼ି ଚାଲିଯିବି, ସେତେବେଳେ ଗୋଟେ ଘର କୋଣରେ ବସି ମୋ କଥା ମନେ ପଡ଼େଇ କାନ୍ଦିବୁ, ବୁଝିଲୁ?
କିଏ, ମୁଁ କାନ୍ଦିବି?
ହଁ, ତୁ କାନ୍ଦିବୁ।
ସଙ୍ଗୀତା ମତେ ଛାଡ଼ିକି ପଳେଇବ। ସଙ୍ଗୀତା, ତୁ ମନେ ମନେ ନିଜକୁ କ'ଣ ବୋଲି ଭାବୁଛୁ? ମାନେ ମତେ ଟିକେ କହିଲୁ, ତୁ କୋଉ ଦୁନିଆରେ ଅଛୁ? ଆଁ, ଆରେ ମୁଁ ତ ଚାହୁଁଛି ତୁ ଯେତେ ଜଲ୍ଦି ଏ ଘରୁ ବିଦା ହେଲେ ମାନେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଓହୋ, ମଜା ଆସିଯିବ, ମାନେ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ ହାଲକା ହେଇଯିବ।
କ'ଣ କହିଲୁ? ମୁଁ ତୋ ପାଇଁ ବୋଝ? ହଁ।
ଆଉ ବୋଝ ନୁହଁ ତ ଆଉ କ'ଣ? ତୁ ମନେ ମନେ ନିଜକୁ କ'ଣ ବୋଲି ଭାବୁଛୁ ମୁଁ କିଛି ବୁଝିପାରୁନି। ମାନେ ତୁ ଗୋଟେ ମହାରାଣୀ, ଗୋଡ଼ ଉପରେ ଗୋଡ଼ ପକେଇ ବସିବୁ ଆଉ ଆମେ ସବୁ ଲେବର ଭଳିଆ ଖଟିବୁ। ମାନେ ଇଚ୍ଛା ତ ହଉଛି ତୋ ମୁଣ୍ଡଟାକୁ ଗୋଟେ ଫଟେଇ ଦେବା।
କ'ଣ କହିଲୁ? ତୁ ମୋ ମୁଣ୍ଡ ଫଟେଇବୁ?
ହଁ।
ତତେ ତ ମୁଁ ଆଜି ରହ।
ପୁଣି ଗୋଡ଼େଇବୁ ନା କଣ? ଆଉ ଏବେ ରହ ରହ ରହ, ଟିକେ ଦେଖିକି। ସଙ୍ଗୀତା, ଆରେ କଣ ହେଲା ତୋ ଗୋଡ଼? ତୁ କଣ ଦେଖିକି ଚାଲିପାରୁନୁ?
ଦେଖିଲୁ ତ ମୋ କମାଲ? ମୁଁ ଜାଣିଛି ତୁ ମୋ ସହିତ ଯେତେ ଫାଇଟ୍ କଲେ ବି ମୋ ଦେହରେ ଯଦି ଟିକେ ଖଣ୍ଡିଆ ହେଇଯିବ ତୁ ଜମା ବି ସହିପାରିବୁନି। ଆଉ ତୋ ପାଟିରୁ ତୋ ଭଉଣୀ ପାଇଁ ପୁଣି ସେଇ ସ୍ନେହ ଭରା କଥା ବାହାରି ଆସିବ। ତୁ ଦେଖିକି ଚାଲିପାରୁନୁ। ଜାଣିନି ମୁଁ ବାହା ହେଇକି ଚାଲିଗଲା ପରେ ମୋ ବିନା ମୋ ଭାଇ କେମିତି ରହିବ।
ଚାଲ ମିଛେଇ।
ଆଉ କିଛି ଦିନ ପରେ ତୋର ଏ ମିଛେଇ ଭଉଣୀକୁ ତୋ ଜିଜୁ ସମ୍ଭାଳିବେ।
ଆଚ୍ଛା ସଙ୍ଗୀତା, ତୋତେ ଗୋଟେ କଥା କହିବି, ତୁ ଖରାପ ଭାବିବୁନି? ମାନେ ତୋର ଏପର୍ଯ୍ୟନ୍ତ ବାହାଘର ହେଇନି, କିନ୍ତୁ ତୁ କଥା କଥାରେ କହି ଚାଲିଛୁ ତୋ ଜିଜୁ ଏଇଟା କରିବେ, ତୋ ଜିଜୁ ସେଇଟା କରିବେ, ତୋ ଜିଜୁଙ୍କୁ ଏଇଟା ପସନ୍ଦ, ତୋ ଜିଜୁଙ୍କୁ ସେଇଟା ପସନ୍ଦ। ଏ ଶୁଣୁ, ତୋତେ ଗୋଟେ କଥା କହୁଛି, ଭଲସେ ମନେ ରଖ। ସେ ଜିଜୁ ଫିଜୁ ପଛରେ, ସବୁଠୁ ଆଗେ ତୋ ଭାଇ, ବୁଝିଲୁ?
ଓହୋ ଭାଇ।
ଭାଇ ଭାଇ।
ଥାଉ ଥାଉ, ସେତିକି ଷ୍ଟାଇଲ ମାର। ତୋର ଯଦି ସେ ଇଭେଣ୍ଟ ପ୍ଲାନର ଠିକ୍ ଟାଇମରେ ନ ପହଞ୍ଚେ ତାହେଲେ ତୋର ଏ ଭଉଣୀକୁ ଚଣ୍ଡି ହବାରେ ବେଶୀ ସମୟ ଲାଗିବନି।
କୁଆଡ଼େ ଗଲେ ପ୍ରିୟଙ୍କା ଚୌଧୁରୀ? ଶୀଘ୍ର ଆସ, ନହେଲେ ମୋ ଭଉଣୀର ଚଣ୍ଡୀ ରୂପ ଦେଖିବାକୁ ପଡ଼ିବ।
ତମମାନେ ସମସ୍ତେ ମତେ ଏମିତି କାହିଁ ଚାହିଁଛ? ମତେ ନର୍ଭସ୍ ଲାଗୁଛି।
ହେ ଭଗବାନ, ମୋ ପରି ଉପରେ କାହା ନଜର ଲାଗିଗଲା?
ଜେଜେମା, ତମ ଚପଲ ନଜର ଲାଗିଗଲା।
ଚୁପ୍ କର।
ନାଇଁ ନାଇଁ, ମୁଁ ଏ ଚାନ୍ସକୁ ହାତ ଛଡ଼ା କରିପାରିବିନି। ମତେ କିଛି ବି କରିକି ଯିବାକୁ ପଡ଼ିବ।
ଆରେ ପରି, ଦେଖିକି।
ମୁଁ ଠିକ ଅଛି, ମତେ ଯେମିତି ହେଲେ ବି ଯିବାକୁ ପଡ଼ିବ। ନାଇଁ ଜେଜେମା, ମତେ ଏକା ଛାଡ଼ିଦିଅ, ମୁଁ ଏକା ଏକା ଚାଲିଯିବି।
ପରି ଦିଦି, ପରି ଦିଦି, ଦେଖିକି। ପରି ଦିଦି, ଦେଖିକି। ଡକ୍ଟର ତମକୁ 3-4 ଦିନ ଚାଲିବାକୁ ମନା କରିଛନ୍ତି, ନହେଲେ ତମ ପେନ୍ ଆହୁରି ବଢିଯିବ।
ପରି, ଗୁଡ଼ିଆ ଠିକ୍ କଥା କହୁଛି। ତତେ ଡକ୍ଟରଙ୍କ କଥା ମାନି 3-4 ଦିନ ରେଷ୍ଟ ନେବାକୁ ପଡ଼ିବ।
ନାଇଁ ବଡ଼ ଜେଜେବାପା, ଏମିତିଆ ଚାନ୍ସ ବାରମ୍ବାର ଆସେନି। ମତେ ଯଦି ଏ କଣ୍ଟ୍ରାକ୍ଟ ମିଳିଯାଏ ତାହେଲେ ମୋର ଭଲ ପ୍ରଫିଟ୍ ହବ। ମତେ ଯେତେ କଷ୍ଟ ହେଲେ ବି ମୁଁ ସେଠିକି ଯିବି।
ପରି, ତୁ ଆଗେ ନିଜ ଦେହର କେୟାର ନେ ଆଉ ସେମାନଙ୍କୁ ଫୋନ କରି ମନା କରିଦେ ଯେ ତୋର ଦେହ ଭଲ ନାହିଁ।
ତାଙ୍କରି କଲ୍ ଆସିଛି।
ହଁ, ତୁ ତାଙ୍କୁ ମନା କରିଦେ।
ହ୍ୟାଲୋ, ହଁ, ମୁଁ ପ୍ରିୟଙ୍କା କହୁଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି, ମୋତେ ବାସ୍ ହାଫ୍ ଆନ୍ ଆୱାର ଲାଗିବ। ଓକେ?
ପରି, ତୁ ଏ ଅବସ୍ଥାରେ କେମିତି କାମ କରିବୁ?
ଆରେ ତୁ ତ ଚାଲିପାରୁନୁ, ତୁ ସେଠି କେମିତି ଯିବୁ?
ପରି ଦିଦି, ଆରାମସେ ଆରାମସେ, ଦେଖିକି ଆରାମସେ।
ଗୁଡ଼ିଆ, ବଡ଼ ଜେଜେବାପା ତୋତେ ସବୁବେଳେ ମୋ ବଡିଗାର୍ଡ କରି ମୋ ସହିତ ବାହାରକୁ ଛାଡ଼ନ୍ତି। ଆଜି ସମୟ ଆସିଯାଇଛି ସତରେ ମୋ ବଡିଗାର୍ଡ ହେବା ପାଇଁ। ମୋ ଜାଗାରେ ସେମାନଙ୍କୁ ଦେଖା କରିବା ପାଇଁ ଗୁଡ଼ିଆ ଯିବ।
ପ୍ରଭୁ, ଏତେ ବଡ଼ ଘର, ଇଏ ତ ପୁରା ଦେଖିବାକୁ ରାଜପ୍ରସାଦ ପରି। ଏମାନଙ୍କର ତ ବହୁତ ବଡ଼ ଖାନଦାନ, ମୁଁ ଏମାନଙ୍କ ସହ କଥା ହେବି କେମିତି? ଓହୋ, ଏ ପରି ଦିଦି ନା ମତେ ଫସେଇ ଦେଲେ। ଏ ପ୍ରଭୁ, ଏତେ ବଡ଼ ଦାୟିତ୍ୱ, ମତେ ଲାଗୁନି ମୁଁ ଏସବୁ କରିପାରିବି। କିନ୍ତୁ ପ୍ଲିଜ୍ ମୋ ଉପରେ ତମ ଆଶୀର୍ବାଦ ରଖ।
ମୋ ଜାଗାରେ ସେମାନଙ୍କୁ ଦେଖା କରିବାକୁ ଯିବ ଗୁଡ଼ିଆ।
ପରି ଦିଦି, ତମେ ଇଏ କ'ଣ କହୁଛ? ମୁଁ କ'ଣ ଏ କାମ କରିପାରିବି?
ଗୁଡ଼ିଆ ଠିକ୍ କହୁଛି ପରି। ଗୁଡ଼ିଆ ହେଉଛି ସମସ୍ତଙ୍କ ପାଇଁ ଗୋଟେ ବୋଝ।
ବୁଲବୁଲ ଦେବୀ।
ପରି, ତୁ କେମିତି ଭାବି ପାରୁଛୁ ପଟ୍ଟନାୟକ ଖାନଦାନକୁ ଗୁଡ଼ିଆକୁ ପଠେଇବୁ ବୋଲି? ନା ତା ପାଖରେ ଷ୍ଟାଇଲ ଅଛି, ନା ତା ପାଖରେ କଥା କହିବାର ଢଙ୍ଗ। 2 ମିନିଟରେ ସେ ତୋ ଇଜ୍ଜତର ଧଜିଆ ଉଡ଼େଇକି ଆସିବ।
ମା, ତମେ ଏସବୁ କ'ଣ କହୁଛ?
ହଁ ପରି ଦିଦି, ସମସ୍ତେ ଠିକ୍ କହୁଛନ୍ତି।
ନାଇଁ ନାଇଁ ଗୁଡ଼ିଆ, ତୁ ସେଠିକି ଯିବୁ ଆଉ କାମ କରିକି ଆସିବୁ। ତତେ ମୁଁ ରେଡି କରିବି ଆଉ ସେଠି କଥାବାର୍ତ୍ତା କେମିତି କରାଯିବ ସେଟା ତତେ ମୁଁ ଶିଖେଇବି। ଆଉ ହଁ, ମୁଁ ମୋ ଟିମ୍କୁ ତୋ ସାଥିରେ ପଠେଇବି, ତୋର କିଛି ଅସୁବିଧା ହେବନି। ଯଦି ତୋର କିଛି ଅସୁବିଧା ହେବ ତାହେଲେ ତୁ ମୋତେ କଲ୍ କରିବୁ।
ଗୁଡ଼ିଆ, ତୋ ମାମା ସୁନୟନା ବି କିଛି ନୂଆ କାମ କରିବା ପୂର୍ବରୁ ଏମିତି ଡରୁଥିଲା, ହେଲେ ପରେ ଭଗବାନଙ୍କ ଆଶୀର୍ବାଦ ନେଇ ସେ ସାହସର ସହିତ ଆଗେଇ ଯାଉଥିଲା। ତୁ ସେମିତି ନର୍ଭସ୍ ନ ହେଇ ସାହସର ସହିତ ଆଗେଇ ଯା ମା, ଦେଖିବୁ ତୁ ପରି କାମକୁ ନିଶ୍ଚୟ ସମ୍ଭାଳି ପାରିବୁ।
ହଁ ଗୁଡ଼ିଆ, ତୋ ବାବା ବି ସେମିତି ନୂଆ କାମ ଷ୍ଟାର୍ଟ କରିବା ପୂର୍ବରୁ ଡରୁ ନଥିଲା। ମନରେ ବାସ୍ ଖାଲି ସାହସ ଦରକାର। All the best.
Mama papa ସବୁବେଳେ କୁହନ୍ତି ପରିଶ୍ରମ କେବେ ବି ବୃଥା ଯାଏନି, ଆଉ ମୁଁ ମନ ଧ୍ୟାନ ଦେଇ କାମ କରିବି। ମୁଁ ଜାଣିଛି ପ୍ରଭୁ ମୋତେ ନିଶ୍ଚୟ ହେଲ୍ପ କରିବେ। ନା ଏଠି ଡୋର୍ ବେଲ୍ ଅଛି ନା କି ଲୋକ ଦେଖାଯାଉଛନ୍ତି। ମୁଁ ଏବେ କ'ଣ କରିବି? ଭିତରକୁ କେମିତି ଯିବି? ଆଉ ବାହାରେ କେତେ ସମୟ ଛିଡ଼ା ହେଇ ରହିବି ଯେ? ହଁ, ମୁଁ ଗୋଟେ କାମ କରୁଛି, ସେମିତି ଭିତରକୁ ଚାଲି ଯାଉଛି। ଭିତରେ ନିଶ୍ଚୟ କେହି ନା କେହି ଥିବେ।
ବାସ୍, ଷ୍ଟେପ୍ ଯୋଉଠି ଅଛି ସେଇଠି ଛିଡ଼ା ହୁଅ। କଥା କ'ଣ? କିଏ ତମେ? ମନ ଇଚ୍ଛା ଘର ଭିତରକୁ ପଶି ଆସୁଛ?
ମୁଁ ଇଭେଣ୍ଟ ପ୍ଲାନିଂ କରିବାକୁ ଆସିଛି।
କ'ଣ ଇଭେଣ୍ଟ ପ୍ଲାନିଂ? ଏତେ ସାଧା ସିଧା ଝିଅ, ଇଏ ପୁଣି ଇଭେଣ୍ଟ ପ୍ଲାନିଂ କରିବ? ନା କଥା କହିବାର ଶୈଳୀ ଅଛି ନା ମ୍ୟାନର। ମତେ ତ କାହିଁ ଠିକ୍ ଲାଗୁନି। ସ୍ୱୟମାକୁ କାମ ଦେଇ ଭୁଲ କରିଦେଇନି ତ?
କ'ଣ ହେଲା?
ମୋ କଥା ତମେ ମନ ଦେଇକି ଶୁଣ।
ଆଚ୍ଛା, କ'ଣ ଶୁଣିବି?
ଏବେ କ୍ୟାଟରିଂ ବାଲା ତାଙ୍କ ଜିନିଷ ନେଇ ଆସିବେ, ତାଙ୍କ ଜିନିଷକୁ ତମେ ଏ ପାଖେ ରଖିବାକୁ ଦବନି, ସେ ପାଖେ ରଖିବାକୁ କହିବ।
ଠିକ ଅଛି।
ମନେ ରହିଲା?
ହଁ, ହେଲେ କାହିଁକି?
ଏଠି ସେ ଇଲେକ୍ଟ୍ରିକ୍ ବୋର୍ଡ଼ ଦେଖିପାରୁଛ?
ହୁଁ,
ସେଇଟା ଖୋଲା ଅଛି, ତାକୁ ବନ୍ଦ କରିବା ପାଇଁ ମୁଁ ଇଲେକ୍ଟ୍ରିସିଆନ୍ସ ମାନଙ୍କୁ ଡାକିଛି।
ହଁ, ମୁଁ ବୁଝିଗଲି।
ସେମାନେ ଆସିବା ପାଇଁ 2ରୁ 3 ଘଣ୍ଟା ଲାଗିବ। ତା ଭିତରେ କ୍ୟାଟରିଂ ବାଲା ଆସିବେ, ତମେ ତାଙ୍କ ଜିନିଷପତ୍ରକୁ ଏଠି ରଖିବାକୁ ମନା କରିବ, ସେ ପାଖେ ରଖିବାକୁ କହିବ।
ଓକେ,
ମନେ ରହିଲା ନା? କ୍ୟାଟରିଂ ବାଲାଙ୍କର କୌଣସି ଜିନିଷ ଏପଟେ ରହିବ ନାହିଁ, ସେ ପାଖେ ରହିବ।
ମୁଁ ପୁରାପୁରି ଭଲ ଭାବେ ବୁଝିଯାଇଛି, ତମେ ଜମା ଆଉ ଟେନସନ୍ ନିଅନି। ଏବେ ଦାୟିତ୍ୱ ମୋର।
ଅର୍ଚ୍ଚନା,
ଆଜ୍ଞା ମା, ଆସୁଛି। ଭାଉଜ, ମନେ ରହିଲା? ଏ ପାଖେ ରହିବନି, ସେ ପାଖେ ଜିନିଷ ରହିବ।
ପୁରାପୁରି ଓକେ। ଏ ପାଖେ ରହିବନି, ଏଇ ପାଖେ ରହିବ।
ସବୁ ମୋହ ମାୟା। ସୁନା ରୂପା ଧନ ସମ୍ପତ୍ତି ଏସବୁ କ୍ଷଣସ୍ଥାୟୀ। ସେମାନେ ଆସିବେ, ପୁଣି ଥରେ ଚାଲିଯିବେ। ଏ ଦୁନିଆରେ କେବଳ ଈଶ୍ୱରଙ୍କୁ ଭକ୍ତି ହିଁ ପ୍ରକୃତ ଧନ। ହେ ଝିଅ, ସାଇଡ୍ ହ। ପୁରା ମଝିରେ ଆସିକି ଛିଡ଼ା ହେଇଯାଇଛି। କିଏ ତମେ?
ମୁଁ ୱେଡିଂ ପ୍ଲାନର।
ଆରେ ବାह, ୱେଡିଂ ପ୍ଲାନର। ଭାଉଜ, ଟଙ୍କା ଟିକେ ଦେଖିକି ଖର୍ଚ୍ଚ କର। କଣ ଭାଇଙ୍କ ଟଙ୍କା ବୋଲି ଏମିତି ଦି ହାତ ଖୋଲା କରିଦବ? ତା ଛଡ଼ା ଏମିତି ଫାଲତୁ ଖର୍ଚ୍ଚ କରିବା କଣ ଦରକାର? ହଁ, ଆଗରୁ ତ ପୁଣି ଏସବୁ କାମ ଆମେ ନିଜେ କରୁଥିଲେ ନା।
ତୁ ଏସବୁ କ'ଣ କହିବାକୁ ଚାହୁଁଛୁ?
ମୁଁ ତ କିଛି ଭୁଲ କଥା କହୁନି ମା। ତମେ ଦି ଜଣ ଯାକ ପାଣି ଭଳିଆ ଟଙ୍କା ଖର୍ଚ୍ଚ କରୁଛ। ଆରେ ଟଙ୍କାକୁ ଆମେ ମା ଲକ୍ଷ୍ମୀ ବୋଲି ମାନୁଛେ, ଆଉ ଟିକେ ଦେଖି ଚାହିଁକି ଖର୍ଚ୍ଚ କଲେ ହୁଅନ୍ତାନି?
ଅଭିପ୍ସା, ସଙ୍ଗୀତା ଆମର ଗୋଟେ ବୋଲି ଝିଅ। ସେଥିପାଇଁ ତମ ଭାଇ ଚାହୁଁଛନ୍ତି ତା ବାହାଘରରେ ଯେମିତି କିଛି କମି ନ ରୁହେ, ଆଉ ତା ବାହାଘରକୁ ସେ ଧୁମଧାମରେ କରିବାକୁ ଚାହୁଁଛନ୍ତି।
ତା ଛଡ଼ା ପଟ୍ଟନାୟକ ଖାନଦାନର ଝିଅ ବାହାଘର, ପୁରା ରାମପୁର ସହରରେ ଏକଥା ଚର୍ଚ୍ଚା ହେବା ଉଚିତ କି ନାହିଁ?
କଥା କ'ଣ କି ମା, ମୁଁ ଏ ଘରକୁ ମୋ ନିଜ ଘର ବୋଲି ମାନୁଛି। କଥା କ'ଣ କି ମା, ଏ ଘରକୁ ମୁଁ ମୋ ନିଜ ଘର ବୋଲି ଭାବୁଛି। ଆଉ ତାପରେ ବାକି ତମମାନଙ୍କର ଯାହା ଇଚ୍ଛା କର। କାହିଁକି ନା ମୁଁ ଯଦି କହିବି, ଲୋକେ କହିବେ ପିଇସି ନାନୀ କହୁଛି। ହଁ, ନିଜେ ତ ବାହା ହେଲାନି, ଝିଆରୀର ଏତେ ଆଡ଼ମ୍ବର ବାହାଘର ଦେଖି ଈର୍ଷାରେ ଜଳି ଯାଉଛି। ସବୁ ପରେ ବି ମୁଁ ଏ ଘରର ଝିଅ। ଭାଇଙ୍କର ଟଙ୍କା ଏମିତି ନିଆଁରେ ଜଳି ଯାଉଥିବାର ଦେଖି ମୋ ମୁହଁରୁ ଏସବୁ କଥା ବାହାରିଗଲା। ନହେଲେ ମୋ ମୁହଁରେ ତ ସବୁବେଳେ ଭୋଳା ବାବାଙ୍କର ନାମ ଥାଏ। ଓମ୍ ନମ ଶିବାୟ, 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 ଓମ୍ ନମ।
ମା, ଆପଣ ମୋତେ ଡାକିଲେ?
ହଁ, ଏ ଝିଅ ଆସିଛି, ନିଜକୁ ୱେଡିଂ ପ୍ଲାନର ବୋଲି କହୁଛି। ମୋତେ ତ କାହିଁ ଠିକ୍ ଲାଗୁନି, ତୁ ଦେଖ।
ଆଜ୍ଞା ମା। ତମ ନାଁ?
ଅର୍ଚ୍ଚନା, ତୋତେ କେତେ ଥର କହିଲିଣି ବଣିଆକୁ ଏ ମଙ୍ଗଳସୂତ୍ର ଦେଇ ଠିକ୍ କର ବୋଲି, ହେଲେ ତୁ ମୋ କଥା ଶୁଣୁନୁ। ମତେ ଲାଗୁଛି ତୁ କାର୍ଯ୍ୟାବସ୍ଥାରେ ଏ ମଙ୍ଗଳସୂତ୍ରଟିକୁ ହଜେଇ ଦେବୁ।
ନିଅନ୍ତୁ।
ନାଇଁ ମା, ମୁଁ ଆଜି ଠିକ୍ କରିଦେଉଛି।
ଆପଣଙ୍କ ହାରକୁ ଠିକ୍ କରିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ଗୋଟେ ସେକେଣ୍ଡ। ଆମେ ଯଦି ଇୟରିଂର ତାଳିକୁ ହାରର ହୁକରେ ଲଗେଇଦେବା, ତାହେଲେ ସେଟା ଟାଇଟ୍ ହେଇଯିବ, ଜମା ବି ଛିଡ଼ିବନି। ଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହେଇଗଲା, ନିଅନ୍ତୁ।
ଦେଖିବାକୁ ତ ଏକଦମ ସରଳ, କିନ୍ତୁ ତା ପ୍ରେଜେନ୍ସ ଅଫ୍ ମାଇଣ୍ଡକୁ ମାନିବାକୁ ପଡ଼ିବ। ଚୁଟକିରେ ମୋ ପ୍ରୋବ୍ଲେମ୍ ସଲ୍ଭ କରିଦେଲା। ଏଇଭଳି ଝିଅ ମ୍ୟାରେଜ୍ର ଛୋଟ ଛୋଟ ପ୍ରୋବ୍ଲେମକୁ ଇଜିଲି ସମାଧାନ କରିପାରିବ। ପ୍ରଥମ ଥର ପାଇଁ ସ୍ୱୟଂ ଗୋଟେ ବୁଦ୍ଧିମାନର କାମ କରିଛି। ମା, ୟାଙ୍କୁ ସ୍ୱୟଂ ଡାକିଛି ଯେତେବେଳେ ଟ୍ରାଏଲ୍ ପାଇଁ ଗୋଟେ କାମ ଦେଇ ଦେଖିବା।
ଠିକ୍ ଅଛି। ଆଚ୍ଛା, ତମ ଡିଜାଇନ ସବୁ ମୋତେ ଦେଖାଅ, ଆସ।
ଆଜ୍ଞା। ଏଇ ଡିଜାଇନଟା ଟିକେ ଦେଖିଲେ। ଆଜିକାଲିର କଷ୍ଟମର ମାନେ ହ୍ୱାଇଟ୍ ଫ୍ଲାୱାରରେ ଡେକୋରେସନ୍ କରିବା ପାଇଁ ଡିମାଣ୍ଡ କରୁଛନ୍ତି, କାହିଁକି ନା ଏଇ ଡିଜାଇନଟା ଟ୍ରେଣ୍ଡିଂରେ ଅଛି। ଦେଖନ୍ତୁ, ଆମେ ଯଦି ଏଇ ଡିଜାଇନକୁ ବେଦି ପାଖରେ ସଜେଇବା, ତାହେଲେ ବର କନ୍ୟା ପୁରା ରାଜାରାଣୀ ପରି ଦେଖାଯିବେ।
ହଁ ମା, ଏ ଡେକୋରେସନ୍ ବହୁତ ଭଲ ଲାଗୁଛି।
ନା, ଭଲ ଲାଗୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।